ଏଣିକି ରାଜଧାନୀ ରାସ୍ତା ହେବ ବିଶ୍ୱସ୍ତରୀୟ। ସହର ଭିତରେ ଆଉ ରହିବନି ଟ୍ରାଫିକ୍ ସମସ୍ୟା। ଚୁଟକିରେ ପହଞ୍ଚି ହେବ ନିଜର ଗନ୍ତବ୍ୟସ୍ଥଳରେ। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଗଢ଼ାଯିବ ଅର୍ଥନୈତିକ କ୍ଷେତ୍ର। ଏନେଇ ନୂଆ ଗ୍ରେଟର ଭୁବନେଶ୍ୱର ହୋଇଛି ପରିକଳ୍ପନା। ଆଉ ଏହି ପରିକଳ୍ପନାକୁ ଆଗକୁ ନେବାକୁ ସବୁଜ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦିନକୁ ଦିନ ବଢ଼ି ଚାଲିଛି ଭୁବନେଶ୍ୱରର ଜନସଂଖ୍ୟା। ଆଉ ଏହି ଜନସଂଖ୍ୟା ତୁଳନାରେ ରାଜଧାନୀ ଓ ଏହାର ଉପକଣ୍ଠରେ ଥିବା ରାସ୍ତା ହେଉନି ପର୍ଯ୍ୟାପ୍ତ। ଫଳରେ ଦେଖାଦେଉଛି ଟ୍ରାଫିକ୍ ସମସ୍ୟା। ତେବେ ବର୍ଦ୍ଧିତ ଜନସଂଖ୍ୟାକୁ ଦେଖି ସହର ପାଇଁ ରିଙ୍ଗ ରୋଡ୍, ଏକାଧିକ ନୂଆ ରାସ୍ତା, ଫ୍ଲାଏଓଭର, ରେଳ ଓଭରବ୍ରିଜ୍ ତିଆରି ପାଇଁ ପୂର୍ତ୍ତ ବିଭାଗ ଓ ବିଡିଏ କରିଛନ୍ତି ଯୋଜନା। ସହରର ଟ୍ରାଫିକ୍ ଭିଡ଼ କମାଇବାକୁ ଏକ ମେଗା ପ୍ଲାନ୍ ପ୍ରସ୍ତୁତ ହୋଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସାମ୍ନାରେ ପ୍ରସ୍ତାବିତ ଯୋଜନା ଓ ପରିକଳ୍ପନାକୁ ନେଇ କରାଯାଇଛି ବିସ୍ତୃତ ଉପସ୍ଥାପନା। ଗାଡ଼ି ଚଳାଚଳ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଉପଯୋଗୀ ଓ ସହଜ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ। ପ୍ରସ୍ତାବିତ ଯୋଜନା ଅନୁସାରେ ଭୁବନେଶ୍ୱରରେ ଟ୍ରାଫିକ୍ ଭିଡ଼ କମାଇବାକୁ ନୂଆ ରୋଡ୍ ନେଟୱାର୍କ ବିକାଶ କରାଯିବ, ଯେଉଁଥିରେ ଖର୍ଚ୍ଚ ହେବ ପ୍ରାୟ 14,058 କୋଟି ଟଙ୍କା। ଏଥିରେ ଭୁବନେଶ୍ୱର ଆଉଟଡୋର ରିଙ୍ଗ ରୋଡ୍ ହେଉଛି ସବୁଠୁ ବଡ଼ ପ୍ରକଳ୍ପ। ସେହିପରି ଭୁବନେଶ୍ୱର ଇନର ରିଙ୍ଗ ରୋଡ୍ ପ୍ରକଳ୍ପ କାମ ପର୍ଯ୍ୟାୟକ୍ରମେ ଚାଲିଛି। ଉଭୟ ଇନର ଓ ଆଉଟର ରିଙ୍ଗ ରୋଡ୍ ରାସ୍ତା 6 ଲେନ୍ ବିଶିଷ୍ଟ ହେବ। ଏହି ରିଙ୍ଗ ରୋଡ୍ରେ ଅନେକ ବ୍ରିଜ୍ ଓ ଛକ ରହିବ। ସେହିଭଳି ରାଇଟ୍ ଆକ୍ସେସ୍ ରୋଡ୍ ପାଇଁ ଖର୍ଚ୍ଚ ହେବ 687 କୋଟି ଟଙ୍କା। ଏହି ପ୍ରକଳ୍ପର ଅନେକ କାମ ସରିଥିବା ବେଳେ ଆହୁରି ଅନେକ ନୂଆ ଯୋଜନା ରହିଛି। ସେପରି ପଥର ଗାଡ଼ିଆରୁ ପ୍ରସ୍ତାବିତ ରିଙ୍ଗ ରୋଡ୍କୁ ଯୋଡ଼ିବାକୁ 422 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। ଏହି ସମସ୍ତ ପ୍ରକଳ୍ପ ବାଟରେ ଜମି ଅଧିଗ୍ରହଣ ଓ ଜବରଦଖଲ ଉଚ୍ଛେଦ ଏକ ବଡ଼ ଆହ୍ୱାନ ପାଲଟିବ ବୋଲି ବୈଠକରେ ହୋଇଛି ଆଲୋଚନା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।